ନମସ୍କାର, ଆରଜିଡିଏ ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶୋଚନୀୟ ଅବସ୍ଥାରେ 326 ନମ୍ବର ଜାତୀୟ ରାଜପଥ, ସଙ୍କଟାପନ୍ନ ଯାତ୍ରା କରୁଛନ୍ତି ଯାତ୍ରୀ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଶୂନ। ଜାତୀୟ ରାଜପଥ ଘୋଷଣା ହୋଇ 7 ବର୍ଷରେ ଥରେ ମାତ୍ର ଅନୁଦାନ ନାହିଁ। ବ୍ରହ୍ମପୁରଠାରୁ ରାୟଗଡ଼ା ଦେଇ କୋରାପୁଟ ଜିଲ୍ଲାରୁ ଲମ୍ବିଛି 326 ନମ୍ବର ଜାତୀୟ ରାଜପଥ, ଯାହାକି ପୂର୍ବରୁ ପୂର୍ତ୍ତ ବିଭାଗ ଅଧୀନରେ ରହିଥିଲା। 2017 ମସିହାରେ ଏହା ଜାତୀୟ ରାଜପଥ ବିଭାଗକୁ ଆସିଥିଲା। ହେଲେ ଇତିମଧ୍ୟରେ ଏହି ରାସ୍ତା ଜାତୀୟ ରାଜପଥ ଅଧୀନକୁ ଆସି 7 ବର୍ଷ ବିତି ଯାଇଥିଲେ ମଧ୍ୟ ଏହାର ଡିପିଆର୍ ପ୍ରସ୍ତୁତି କରାଯାଇ ଜାତୀୟ ରାଜପଥ ନିର୍ମାଣ ନିୟମ ଅନୁସାରେ କୌଣସି ତ୍ରୁଟି ସଂଶୋଧନ ଅଥବା ମରାମତି କରାଯାଇ ନାହିଁ। ଫଳରେ ଅଞ୍ଚଳବାସୀଙ୍କର ଏହି ଜାତୀୟ ରାଜପଥ ମରଣା ଯନ୍ତା ପାଲଟିଛି, ଯେଉଁଠାରେ ବୁଲାଣିଗୁଡ଼ିକ ଶୋଚନୀୟ ଓ ଅସୁରକ୍ଷିତ ଅବସ୍ଥାରେ ରହିଥିବା କାରଣରୁ ଗତ 2 ବର୍ଷ ମଧ୍ୟରେ 40ରୁ ଉର୍ଦ୍ଧ୍ୱ ଦୁର୍ଘଟଣା ଘଟିଯାଇଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଗୁରୁବାର କୋଲାରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଘାଟିରେ ହୋଇଥିବା ବସ୍ ଦୁର୍ଘଟଣା। ଏହି ଦୁର୍ଘଟଣାରେ 23 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଥିଲେ। ଗୁରୁତର 3 ଜଣଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ କଲ୍ୟାଣୀସିଂହପୁର ବ୍ଲକ ବିନିଶପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ରାମସିଂ କୁଲେଶିକା। ଏନେଇ ଶୁକ୍ରବାର ଜିଲ୍ଲାପାଳ ଓ ଜାତୀୟ ରାଜପଥ ବିଭାଗ ନିର୍ବାହୀ ଯନ୍ତ୍ରୀ ସୁନାବେଡ଼ାକୁ ଲିଖିତ ଅଭିଯୋଗ କରିଛନ୍ତି କୋଲନାରା ବ୍ଲକ ବାସିନ୍ଦା। ସେମାନେ କହିଛନ୍ତି ଯେ କୋଲନାରା ବ୍ଲକର ମୁକୁନ୍ଦପୁରଠାରୁ ଆରମ୍ଭ କରି ଜେକେପୁର ପର୍ଯ୍ୟନ୍ତ 326 ଜାତୀୟ ରାଜପଥ ବିଭାଗୀୟ ସୂଚନା ରହିଛି। ଜାତୀୟ ରାଜପଥର ନିୟମାବଳୀ ଅନୁସାରେ ବିଭିନ୍ନ ସ୍ଥାନରେ ଚଲାପଥ ପାଇଁ ଜେବ୍ରା କ୍ରସିଂ ଚିହ୍ନ କରିବା, ବୁଲାଣୀମାନଙ୍କରେ ଆବଶ୍ୟକୀୟ ସଂକେତ ବୋର୍ଡ ଲଗାଇବା, ସୂଚନା ବୋର୍ଡ ଲଗାଇବା, ଦୁର୍ଘଟଣା ଘଟୁଥିବା ସ୍ଥାନମାନଙ୍କରେ ସତର୍କ ସଂକେତ ଲଗାଇବା ଆଦି ସହିତ ତୁରନ୍ତ ଜାତୀୟ ରାଜପଥରେ ସୁରକ୍ଷିତ ରାସ୍ତା ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କାରଣ ଏହି ରୁଟ୍ରେ କେବଳ ବସ୍ ନୁହେଁ, ଦୈନିକ ହଜାର ହଜାର ସଂଖ୍ୟାରେ ଯାତ୍ରୀ ମୋଟର ସାଇକେଲ, କାର ଆଦିରେ ଯାତ୍ରା କରନ୍ତି। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ଯାତାୟାତ କରନ୍ତି। ତେଣୁ ଏହି ରାସ୍ତାକୁ ତୁରନ୍ତ ନିର୍ମାଣ ନ କରାଗଲେ ଅଞ୍ଚଳବାସୀ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅତିରିକ୍ତ ଜିଲ୍ଲାପାଳ ନବୀନ ନାରାୟଣ ଦାବିପତ୍ର ଗ୍ରହଣ କରିଥିବା ବେଳେ ସିରିଗୁଡ଼ା ସ୍ଥିତ ଜାତୀୟ ରାଜପଥ କାର୍ଯ୍ୟାଳୟରେ କୌଣସି ଅଧିକାରୀଙ୍କ ଦେଖା ମିଳିନଥିଲା। ତେଣୁ ଅଞ୍ଚଳର ନାଗରିକ ବି ତିରୁପତି ଜାତୀୟ ରାଜପଥ ବିଭାଗ ନିର୍ବାହୀ ଯନ୍ତ୍ରୀ ସୋମେରିନୀ ସେଠୀଙ୍କୁ ଫୋନ୍ରେ ଯୋଗାଯୋଗ କରିବାରୁ ରାୟଗଡ଼ାରେ ବିଭାଗୀୟ ଯନ୍ତ୍ରୀ କେହି ନଥିଲେ ଏବଂ ବର୍ତ୍ତମାନ ରାସ୍ତା ନିର୍ମାଣ ପାଇଁ ନୂତନ ପ୍ରୋଜେକ୍ଟରେ ମଞ୍ଜୁରୀ ହୋଇଥିବା କହିଛନ୍ତି।